ମୋର ପସନ୍ଦ, ଆପଣମାନଙ୍କର ପସନ୍ଦ, ଦହିବରା ଆଳୁଦମ୍।
ହାଇ ଫ୍ରେଣ୍ଡସ୍ ମାନେ, ଗୁଡ୍ ଇଭିନିଂ। ମୁଁ ହେଉଛି ରବିନାରାୟଣ ସାହୁ ଆଉ ଆପଣମାନେ ଦେଖୁଛନ୍ତି ମୟୂରଭଞ୍ଜ ଦେଶୀ ଷ୍ଟାଇଲ୍। ତ ବର୍ତ୍ତମାନ ଟାଇମ୍ ହେଇଛି 7:15। ତ ଆପଣମାନେ ମୋ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଆଜିର ଭିଡ଼ିଓ କ'ଣ। ତ ଏବେ ଆମର ସନ୍ଧ୍ୟାବେଳେ ସ୍ପେଶାଲ ହେଇଛି ଆଜି ଦହିବରା ଆଳୁଦମ୍। ତ ଆପଣମାନେ ତ ନିହାତି ଦହିବରା ଆଳୁଦମକୁ ଖାଇତେ ଭଲ ପାଉଥିବେ, ମୁଁ ମଧ୍ୟ ଭଲ ପାଏ। ସମସ୍ତେ ତ ଦହିବରା ଆଳୁଦମ୍ ଖାଇତେ ହିଁ ଭଲ ପାଆନ୍ତି। ତ ଚାଲନ୍ତୁ ଦେଖାଉଛି କେମିତି କ'ଣ ସବୁ ହେଇଛି।
ସୋ ଫ୍ରେଣ୍ଡସ୍ ମାନେ, ଆମର ତ ଦହିବରା ଏବେ ହେଇଯାଇଛି କେତେବେଳୁ, ତ ଏବେ ରେଡ଼ି କରାହେଉଛି ଖାଇବା ଲାଗି। ଏଇନା ଦହିବରାକୁ କାଟା ହେଇକିନା ତାପରେ ଦହି ଦିଆହେଲା ଆଉ ତରକାରୀ, ଆଳୁଦମ ତରକାରୀ। ଆଉ ତା ସହିତ ଏବେ ତରକାରୀ ଦେଇ ସାରିବା ପରେ ସମସ୍ତ ମସଲାକୁ ଦିଆଯିବ। ଏଇନା ବିଟ୍ ଲୁଣକୁ ଦେଉଛି। ବିଟ୍ ଲୁଣ ଟିକେ ଅଧିକା ଦେଲେ ଯାଇକି, ନହେଲେ ଅଲଣା ଲାଗିଥାଏ ଦହିବରା। ଆଉ ତା ସହିତ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇଦେଲି। ଆଉ ଉପରେ କିଛି ପିଆଜ, କଟା ପିଆଜ ଆଉ କିଛି ଝୁରି ଭଜା। ଏତିକି ଦେଇ ସାରିଲା ପରେ ଆଉ ଉପରେ ଟିକେ ଦହି ପକେଇକିନା ଆଉ ଟିକେ ଲୁଣ ପକେଇବା। ଦହି ପକେଇ ସାରିବା ପରେ ଲୁଣ ଆଉ ଲଙ୍କା ଆଉ ଜିରା ଗୁଣ୍ଡ ପକେଇ ସାରିଲା ପରେ ଦହିବରା ପୁରାପୁରି ରେଡ଼ି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମ ଦହିବରା ଆଉ ଆଳୁଦମ ପୁରାପୁରି ଭାବେ ରେଡ଼ି।
ପ୍ରଥମେ ଏବେ ମୁଁ ଟେଷ୍ଟ କରିନେଉଛି, ବନେଇ ସାରିଲା ପରେ ଏବେ କିଭଳି ଟେଷ୍ଟ ହେଲା। ବା, ବହୁତ ବଢ଼ିଆ ଟେଷ୍ଟ ଅଛି, ପୁରା ଟେଷ୍ଟରେ ଏକ ନମ୍ବର ବେଷ୍ଟ ହେଲା। ତ ଆପଣମାନେ ବି ନିହାତି ଥରେ ଦହିବରା ବନାନ୍ତୁ, ଘରେ ଟ୍ରାଏ କରନ୍ତୁ। ଆଉ ଖରାଦିନେ ଦହିବରା ଖାଇତେ ବି ବହୁତ ଭଲ ଲାଗେ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଦହିବରା ଆଳୁଦମ୍ ବି ଖିଆ ସରିଗଲା। ତ ପୁରା ଟେଷ୍ଟ ପୁରା ଏକ ନମ୍ବର ହେଇଥିଲା। ଆଉ ମୁଁ ଆଶା କରୁଛି ଆପଣମାନେ ବି ନିହାତି ଥରେ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ମତାମତ ମୋ ଭିଡ଼ିଓରେ ସେୟାର କରନ୍ତୁ। ତ ପୁଣି ଥରେ ଦେଖା ହବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ। ଯଦି ମୋ ଭିଡ଼ିଓ ଲାଇକ୍ ଭଲ ଲାଗିଛି ହେଲେ ନିଶ୍ଚିତ ଲାଇକ୍ ବି କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ତ ନିଶ୍ଚିତ ସବସ୍କ୍ରାଇବ୍ ବି କରନ୍ତୁ। ତ ପୁଣି ଥରେ ଦେଖା ହବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।